ଆମ୍ବେଦକର ଯୋଦ୍ଧା ସଂଗଠନର ପଦ୍ମପୁର ବ୍ଲକ ସଂଯୋଜକ ମନୁ କୁମ୍ଭାରଙ୍କ ନେତୃତ୍ୱରେ ଦହିତା ଗ୍ରାମଠାରେ ବାବା ସାହେବ ଆମ୍ବେଦକରଙ୍କ 68ତମ ମହାପରିନିର୍ବାଣ ଦିବସ ପାଳନ ହୋଇଯାଇଛି। ପ୍ରଥମେ ବାବା ସାହେବଙ୍କ ଫଟୋରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଜୟ ଲୁହାର ବାବା ସାହେବଙ୍କ ସ୍ମୃତିରେ ଏକ ସଙ୍ଗୀତ ଗାନ କରିଥିଲେ ଏବଂ ସଭା ପରିଚାଳନା ପ୍ରମେଶ ସୁନା କରିଥିଲେ। ବାବା ସାହେବଙ୍କ ଜୀବନୀ ଏବଂ ଆମ୍ବେଦକର ଯୋଦ୍ଧା ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ସଂକ୍ଷେପରେ ନାରାୟଣ ସତନାମୀ ଜଣାଇଥିଲେ। ସଂଗଠନର ସଭାପତି ମହେଶ ବାଗ ଆମ୍ବେଦକରଙ୍କ ବିଷୟରେ ବିସ୍ତାର ଭାବେ ଜଣାଇଥିଲେ। ବେଣୁଧର ଦୀପଙ୍କ ତରଫରୁ ସମ୍ବିଧାନ ବହି ବଣ୍ଟନ କରାଯାଇଥିଲା। ଜିଲ୍ଲା ସଭାପତି କୁଶ ତାଣ୍ଡି, ଝାରବନ୍ଦ ଅଞ୍ଚଳରୁ କିଶୋର କୁମ୍ଭାର, ଲଳିତ ମହାନନ୍ଦ, ମୋହନ ମହାନନ୍ଦ, ତୁଳସୀ ତାଣ୍ଡି, ଜଗନ୍ନାଥ ତାଣ୍ଡି, ସାହେବ କନ୍ଧେର, କୁମନ୍ଦା ରାଜହଂସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରମେଶ ସୁନା ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ଝାରବନ୍ଧରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।